ତ୍ୟାଗ କରି ଆସି ପୋଲିସ ସାମ୍ନାରେ ସରେଣ୍ଡର କରି ଆପଣ ମୁଖ୍ୟ ଧାରାରେ ସାମିଲ ହେବା ପାଇଁ ଯୋଉ ଯାଉଛନ୍ତି, ଆପଣମାନଙ୍କୁ ସ୍ୱାଗତ।
ରାୟଗଡ଼ା ପୁଲିସ୍ ସମ୍ମୁଖରେ ୧୫ ମାଓବାଦୀଙ୍କ ଐତିହାସିକ ଆତ୍ମସମର୍ପଣ, ଶୀର୍ଷ ନେତୃତ୍ୱ ସହ ବହୁ ଅସ୍ତ୍ର ଗୁଳି ଜମା। ସଂଗଠନକୁ ବଡ଼ ଝଟକା। ଓଡ଼ିଶାରେ ମାଓବାଦୀ କାର୍ଯ୍ୟକଳାପକୁ ନେଇ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ରାୟଗଡ଼ା ପୁଲିସ୍ ସମ୍ମୁଖରେ ନିଷିଦ୍ଧ ସିପିଆଇ ମାଓବାଦୀ ସଂଗଠନର ୧୫ ଜଣ ଶୀର୍ଷ ଓ ସକ୍ରିୟ କ୍ୟାଡର ଆତ୍ମସମର୍ପଣ କରିଛନ୍ତି। ଏହି ଆତ୍ମସମର୍ପଣକୁ ମାଓବାଦୀ ସଂଗଠନ ପାଇଁ ବଡ଼ ଝଟକା ଭାବେ ଦେଖାଯାଉଛି। ଆତ୍ମସମର୍ପଣ କରିଥିବା କ୍ୟାଡରମାନଙ୍କ ମଧ୍ୟରେ ୨ ଜଣ ରାଜ୍ୟ କମିଟି ସଦସ୍ୟ ଏସ୍ସିଏମ୍, ୧ ଜଣ ଡିଭିଜନାଲ କମିଟି ସଦସ୍ୟ ଡିଭିସିଏମ୍, ୫ ଜଣ ଏରିଆ କମିଟି ସଦସ୍ୟ ଏସିଏମ୍ ଓ ୭ ଜଣ ପାର୍ଟି ସଦସ୍ୟ ପିଏମ୍ ରହିଛନ୍ତି। ସେମାନେ ଦୀର୍ଘ ସମୟ ଧରି ଓଡ଼ିଶା ଛତିଶଗଡ଼ ସୀମା ଅଞ୍ଚଳରେ ସଂଗଠନର କାର୍ଯ୍ୟକଳାପ ଚଳାଇଥିଲେ। ପୋଲିସ ସୂଚନା ଅନୁସାରେ ଆତ୍ମସମର୍ପଣ ସମୟରେ ମାଓବାଦୀମାନେ ବିଭିନ୍ନ ଆଧୁନିକ ଅସ୍ତ୍ର ଓ ଗୁଳି ବାରୁଦ ଜମା କରିଥିଲେ। ଏଥିରେ AK-47 rifle, SLR, INSAS rifle, carbine ସହ ବହୁ ପରିମାଣର ଗୁଳି ଓ ମାଗାଜିନ୍ ରହିଛି। ଆତ୍ମସମର୍ପଣ କରିଥିବା ମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲାର ନିରଞ୍ଜନ ରାଉତ ଓରଫ ନିଖିଲ ଗୁରୁତ୍ୱପୂର୍ଣ୍ଣ ନେତା ଭାବେ ପରିଚିତ। ସେ ଦୀର୍ଘ ବର୍ଷ ଧରି ମାଓବାଦୀ ସଂଗଠନର ଶୀର୍ଷ ସ୍ତରରେ ରହି ବିଭିନ୍ନ ଅଞ୍ଚଳରେ ସଂଗଠନକୁ ନେତୃତ୍ୱ ଦେଇ ଆସୁଥିଲେ। ତାଙ୍କ ବିରୋଧରେ ଅନେକ ଗୁରୁତର ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ପୋଲିସ କହିଛି ଯେ ସୁରକ୍ଷା ବଳର ଲଗାତାର ଚାପ, ସଂଗଠନର ଆଭ୍ୟନ୍ତରୀଣ ଦୁର୍ବଳତା, ସ୍ଥାନୀୟ ସମର୍ଥନ ହ୍ରାସ ଓ ସରକାରଙ୍କ ନୂତନ ଆତ୍ମସମର୍ପଣ ପୁନର୍ବାସ ନୀତି ପ୍ରଭାବରେ ଏହି କ୍ୟାଡରମାନେ ହିଂସା ପଥ ଛାଡ଼ି ମୂଳ ଧାରାକୁ ଫେରିଛନ୍ତି। ରାଜ୍ୟ ସରକାରଙ୍କ ପୁନର୍ବାସ ନୀତି ଅନୁଯାୟୀ ଆତ୍ମସମର୍ପଣ କରିଥିବା କ୍ୟାଡରମାନଙ୍କୁ ଅର୍ଥାତ୍ ପୁରସ୍କାର, ଘର, କୌଶଳ ଶିକ୍ଷା, ସାମାଜିକ ଭତ୍ତା, ଚିକିତ୍ସା ସୁବିଧା ଓ ରାସନ ସହାୟତା ଯୋଗାଇ ଦିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଓଡ଼ିଶା ପୋଲିସ ଅନ୍ୟ ମାଓବାଦୀ କ୍ୟାଡରମାନଙ୍କୁ ମଧ୍ୟ ହିଂସା ପଥ ତ୍ୟାଗ କରି ସମାଜର ମୂଳଧାରାକୁ ଫେରିବାକୁ ଆହ୍ୱାନ କରିଛି। ଏହି ଆତ୍ମସମର୍ପଣ ଘଟଣା ଓଡ଼ିଶାରେ ଶାନ୍ତି ଓ ଉନ୍ନତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମନ୍ତବ୍ୟ କରାଯାଉଛି।
Bansadhara, Ghumsar and Nagavali division, including two state committee members, Nikhil and Indu. They have surrendered before Rayagada police today. And this is a major milestone for our fight against Naxalism. And after their surrender, the Maoist organization in Odisha has further weakened, and there are only few Naxals left in the state, and mostly they are now confined to Rayagada, Kandhamal, Kalahandi and Balangir. And in the coming days, with our forces, CRPF, BSF, SOG, DVF, will conduct anti-Naxal operation with more vigor, and I'm certain that we will be successful in eliminating the Maoist violence by 31st March. And I also appeal to remaining Maoists who are still holding on to violence to renounce violence and join the mainstream by surrendering, and will provide all the assistance as per the surrender policy to them.
ରାୟଗଡ଼ାରୁ କମଳଲୋଚନ ଏବଂ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।